ସେପଟେ ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଯେ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ କୌଣସି ନାଁ ଚୂଡ଼ାନ୍ତ ହୋଇନାହିଁ। ଆସନ୍ତାକାଲି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ, ତାପରେ ଓଡ଼ିଶାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ହିଁ ମୁଖ୍ୟମନ୍ତ୍ରୀ ବଛାଯିବ। ରାଜ୍ୟରେ ନୂଆ ସରକାର 10 ତାରିଖ ସନ୍ଧ୍ୟାରେ ଶପଥ ନେବେ ବୋଲି କହିଛନ୍ତି ମନମୋହନ ସାମଲ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏନଡିଏର ସଂସଦୀୟ ଦଳର ନେତା। 10 ତାରିଖ ଦିନ ଦେଶର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ନୂଆ ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ କାଲି, ଆଗାମୀକାଲି ଦେଶର କ୍ୟାବିନେଟ୍ ମନ୍ତ୍ରୀ ହେବେ ଏବଂ କିଛି ଟପ୍ ଆମର ଡିଗ୍ନିଟାରୀ ସମସ୍ତେ 10 ତାରିଖ ସନ୍ଧ୍ୟାରେ ଓଡ଼ିଶାରେ ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେ ଉତ୍ସବରେ ଯୋଗ ଦେବାକୁ ଆସିବେ। ସେ ଦୃଷ୍ଟିରୁ ଆମ କିଛି ପ୍ରାରମ୍ଭିକ କାମ ପାଇଁ, ଅନ୍ୟ କାମ ପାଇଁ ଆମର ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟ କିଭଳି ଭାବରେ ହେବ, ଦଳର ସଭାପତି ଭାବରେ ମୁଁ ନିଶ୍ଚିତ ଭାବରେ ସେ କାମ।
ମୁଖ୍ୟମନ୍ତ୍ରୀ କିଏ?
ସାର୍, ବଡ଼ କଥା ହେଉଛି ପାର୍ଲାମେଣ୍ଟାରୀ ବୋର୍ଡ ଯୋଉ କମିଟି ହେଲା, ସେଠି ବୈଠକ ବସିଥିଲା, ସେଠି କିଏ କ'ଣ ନିଷ୍ପତ୍ତି ହେଲା? ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବେ ପ୍ରଥମ ଥର?
ପାର୍ଲାମେଣ୍ଟ ପାର୍ଟିର ବୈଠକ କେବେ ବସିଛି ମୁଁ ଜାଣିନି। ନିଷ୍ପତ୍ତି ତ ଏପର୍ଯ୍ୟନ୍ତ କିଛି ହେଇନି ଏବଂ ଯେଉଁ ନିଷ୍ପତ୍ତି ହେବ ସେଇଟା ଆପଣ
ସାର୍, ତଥାପି ମୋଦି 6 ତାରିଖ ଦେଇଥିଲେ, କିନ୍ତୁ ସମୟ ବିତିଗଲାଣି। 6 ତାରିଖ ମୋଦି ଦେଇଥିଲେ ନା?
ଆପଣଙ୍କୁ ଜଣାଇ ଦିଆଯିବ। ବିଧାୟକ ଦଳ ବୈଠକ କେବେ ହେବ ଆପଣଙ୍କୁ ଜଣାଇ ଦିଆଯିବ।